ଆଜ୍ଞା ନମସ୍କାର। ମୁଇଁ ଆଜ ଏନ୍ତା ଟପିକ୍ଟେ ନେଇ ଆଇଛେଁ କି ଆପଣକେ ଗୋଟେ ବ୍ଲଗ୍ ଚ୍ୟାନେଲ୍କେ ପହଞ୍ଚିଲା ଭଳିଆ ଲାଗ୍ବା। ହେଲେ ମୁଇଁ ନ୍ୟୁଜ୍ କହୁଛେଁ ଆଜ୍ଞା, ଲାଷ୍ଟ ପତେ ଏଇ ଭିଡ଼ିଓକେ ଦେଖିବି ଆଜ୍ଞା। ଆଜି ଟପିକ୍ଟା ଅଛି ଗରି କଟାନେ ଚରା ଖାଇକରି ଭାଗିଗଲା ମାଛ୍। ଆଜ୍ଞା, ଆପଣକେ ବ୍ଲଗ୍ ଭଳିଆ ଲାଗୁଥିବା, ହେଲେ ବ୍ଲଗ୍ ନାଇଁ ସେ ଆଜ୍ଞା, ଆକ୍ଚୁଆଲି ରିଅଲ୍ ନ୍ୟୁଜ୍ଟେ ମୁଇଁ ଆପଣକେ ଆଜି କହେମି। ଆଉ ଏନ୍ତା ନ୍ୟୁଜ୍ଟେ କହେମି କି ଆପଣମାନକେ ଶୁନିକରି ଦିଲ୍ ଖୁସି ହେଇଯିବା। ଆକ୍ଚୁଆଲି ସତ୍ କଥା, ଆମର ଏଇ ବଲାଙ୍ଗୀର ଡିଷ୍ଟ୍ରିକ୍ଟର ପୋଲିସର କଥା ହିଁ ମୁଇଁ କହେମି। ଆକ୍ଚୁଆଲି କାଣା କରିଛନ୍ ଆର୍ କାଣା ଘଟିଛି ସେ ବିଷୟରେ ସମ୍ପୂର୍ଣ୍ଣ ଭିଡ଼ିଓରେ ଜାଣିବେ। ତ ଆଜ୍ଞା, ମମିତା ମେହେରର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁକେ ସବେ ଜାନିଛନ୍, ଆଉ ଯେନ୍ ଲୋକ ଗଲାନି ଜାଣିଥିଲେ ଏଛେନ୍ ସବେ ଜାଣିଗଲେ। ତ ସମସ୍ତେ ଜାଣିଛନ୍ ଯେ 17 ତାରିଖ ନେ ଟିଟଲାଗଡ଼ ଥାନାରୁ ଫେରାର ହେଇଥିଲା, ତାରପରେ 19 ତାରିଖ ଦିନ ଧରା ପଡ଼ଲା। ଆକ୍ଚୁଆଲି ଇ ଧରବାର ପକ୍ଷରେ ଯେନ୍ ପଲେଇଗଲା, ପଲାବାର ହିସାବେ ବହୁତ କିଛି କାଣ୍ଡ ହେଇଛି, ଯେନ୍ତାକି ଅକସ୍ମାତ ଲାଇଟ୍ ପଲେଇଗଲା, ଲାଇଟ୍ ପଲାଇବା ହିସାବେ ଗୋବିନ୍ଦ ସାହୁ ଗାୟବ ଆଜ୍ଞା। ତାପରେ 19 ତାରିଖ ଦିନ 20,000ନୁ 1 ଲାଖ ଟଙ୍କା ତକ ଡିମାଣ୍ଡ ବଢ଼ିଗଲା, ଯାହାକି ତାମାନେ ଯିଏ ଧରିକିରି ଆଣିଦେବା ଗୋବିନ୍ଦ ସାହୁ କି ତାର ପତା ବତେଇ ଦେବା, ତାହେଲେ 1 ଲାଖ ଟଙ୍କା ତାହାକେ ଅଫରରେ ମିଳିଯିବା। ତ ଆଜ୍ଞା, ଅନେକ କଥା ଘଟିଯାଇଛି, ହେଲେ ଏଇ ଭିତରେ ଗୋଟେ ଏନ୍ତା କଥାଟେ ଘଟିଯାଇଛି ଯେନ୍ କଥା କି ଆପଣମାନେ ନେଇ ଜାଣିଥିବେ, ଆର୍ ମୁଇଁ କହିମି ଆଜି ସେ କଥାଟା ସତ୍ କି ମିଛ୍। ଗୋଟେ କଏଦୀ କିମ୍ବା ଗୋଟେ କ୍ରିମିନାଲ ଯଦି ଭାଗି ଯାଇଛି ଆଉ 17 ତାରିଖ ଦିନ ଭାଗି ଯାଇଛି ଆର୍ 19 ତାରିଖ ଦିନ ଧରା ପଡ଼ିଛି, ତ ଆଜ୍ଞା ସେହି ଟିଟଲାଗଡ଼ ହସ୍ପିଟାଲରେ କୋଭିଡ଼ ଟେଷ୍ଟ କେନ୍ତାରେ ହେଇଛି ଆଜ୍ଞା? 18 ତାରିଖ ଦିନ ଯାଇକରି କୋଭିଡ଼ ଟେଷ୍ଟର ରିପୋର୍ଟ ଆପଣମାନେ ପାଇପାରିବେ। ଏବେ ବି ଯାଇକରି ଚେକ୍ କରୁନ୍, ହେଲେ 18 ତାରିଖ ଦିନ କୋଭିଡ଼ ଟେଷ୍ଟର ରିପୋର୍ଟ ପାଇପାରିବେ ଆଜ୍ଞା। ଯଦି ଗୋଟେ କଏଦୀ 17 ତାରିଖ ସନ୍ଧ୍ୟାରେ ଯଦି ବାଢ଼ା ଡେଗିକରି 12 ଫୁଟର ବାଢ଼ା, ଫେର୍ ଆଜ୍ଞା ଦେଖୁନ୍, ଫେର୍ ଗୋବିନ୍ଦ ସାହୁ, ଆମେ ଶୁଣବାକେ ପାଉଛୁ କି ଗୋବିନ୍ଦ ସାହୁ ଫେର୍ ଗୋଡ଼ ଆକ୍ସିଡେଣ୍ଟ ହେଲା, ସେ ଅପରେସନ୍ ହେଇଥିଲା, ହେଲେ 12 ଫୁଟର ବାଢ଼ା ଡେଗିକରି ସେ ପଲେଇ ଯାଇଛି। ଯାହା ବି ହେଲା, ସେ ସ୍ପାଇଡରମ୍ୟାନ୍ ବି ହେଇଥିବା, କିଛି ମନ୍ତ୍ରଯନ୍ତ୍ର ଜାଣିଥିବା, ହେଥିର୍ଲାଗି ପଲେଇ ପୁଲା ଯାଇଥିବା, ସେଟାକୁ ଛାଡ଼ି ଦଉ। ହେଲେ ଇ 17 ତାରିଖ ଦିନ ଗୋଟେ କଏଦୀ ଭାଗିଗଲା, କଏଦୀଟି 18 ତାରିଖ ଦିନ ଯାଇକରି କେନ୍ତା କରି କୋଭିଡ଼ ଟେଷ୍ଟ ହେଇଛି ଆଜ୍ଞା? ଏଇଟା ଗୋଟେ ଆଚମ୍ବିତ କଥା ନାଇଁ ସେ ଆଜ୍ଞା? ବହୁତ ଆଚମ୍ବିତ କଥାଟେ ଆଜ୍ଞା। ଆର୍ ଆପଣଙ୍କୁ ଯଦି ବିଶ୍ୱାସ ନାଇଁ ଲାଗ୍ବା, ତାହେଲେ ରିପୋର୍ଟ ଦେଖିଦେବେ। ମୁଇଁ ଯଦି ମିଛ୍ କଥା ନ୍ୟୁଜ୍ଟା ଅପଲୋଡ଼ କରୁଛେଁ, ତାହେଲେ ମୋତେ ପୋଲିସ ଗଲା ଆକ୍ସନ୍ ନେଇପାରବା ଆଜ୍ଞା। ମୁଇଁ ମିଛ୍ କଥା ବିଲକୁଲ ନାଇଁ କହବା। 17 ତାରିଖ ଦିନ ଟିଟଲାଗଡ଼ ଥାନାରୁ ସେ ଫେରାର ହେଇଛି, 18 ତାରିଖ ଦିନ କୋଭିଡ଼ ଟେଷ୍ଟ ହେଇଛି, ଆଉ 19 ତାରିଖ ଦିନ ଧରା ବି ପଡ଼ିଛି।
ଟେଷ୍ଟିଂ ରେଜିଷ୍ଟର, ଆମର ଟେଷ୍ଟିଂ ଯେଉଁଥିରେ ରେକର୍ଡ଼ କରାଯାଏ, ସେଇଥିରେ 17 ତାରିଖରେ ଏଣ୍ଟ୍ରି କରାହେଇଛି। କିନ୍ତୁ ସେଇଟା ଯେହେତୁ ଟାର୍ଗେଟ୍ ପୁରି ଯାଇଛି, ତାକୁ 18 ତାରିଖ ଇଏରେ ଡେଟ୍ରେ ଏଣ୍ଟ୍ରି କରିଦିଆଯାଇଛି, କିନ୍ତୁ ଟେଷ୍ଟଟା 17 ତାରିଖରେ ହେଇଛି।
17 ତାରିଖ ଆଣିଥିଲେ ଆଉ ତାଙ୍କର ସାଙ୍ଗେ ପୋଲିସ ମାନେ ଆସିଥିଲେ।
କେତେ ଜଣ ପୋଲିସ ଥିଲେ?
2 ଜଣଙ୍କୁ ଦେଖିଲି, ଗୋବିନ୍ଦ ସାହୁ ଆଣିକିନା ଆସିଥିଲେ।
ତ ପୋଲିସ କାଣା କହୁଥିଲେ କିଛି?
ନାଇଁ, ସେନ୍ତା କିଛି ନାଇଁ କରୁଥିଲେ, ଖାଲି ଟେଷ୍ଟ ସରିଲା ପରେ ସେମାନେ ପଲାଲେ।
ଆଜ୍ଞା, ବର୍ତ୍ତମାନ ଇ କଥା ଏଖା ବହୁତ ଚର୍ଚ୍ଚାରେ ଚାଲିଛି। ଆଉ ଇ କଥା ବଡ଼ ବଡ଼ ମୁଖିଆ, ଡାକ୍ତରଖାନାର ବଡ଼ ବଡ଼ ମୁଖିଆକେ ଯେତେବେଳେ SDPO, SDM ଇ ଯେନ୍ ଲୋକମାନକେ ପଚରାଲା ପରେ ଏମାନେ କହୁଛନ୍ କି ଆମର ଗୋଟେ ପାର୍ସନାଲ ନୋଟ୍ ଅଛି, ଯେନ୍ଟାକି ଗୋଟେ ଥି ଲେଖ୍ସୁଁ 17 ଆର୍ ଗୋଟେ ଥି ଲେଖ୍ସୁଁ 18। ଆଜ୍ଞା, ହେନ୍ତା କିଛି ହେସି ଆଜ୍ଞା? ଫେର୍ ବଡ଼ ବଡ଼ କ୍ରିମିନାଲ ମାନେ ଏଛେନ୍ ଯେନ୍ଟା କି ଗୋଟେ କ୍ରିମିନାଲ ରେକର୍ଡ଼ରେ ଆପଣ ସବୁଥିରେ ସବୁ ରହିବାର କଥା ଆଜ୍ଞା। ଯାହା ବି ହଉ, ଯଦି ବା ହସ୍ପିଟାଲର ଗଲତି ଗଲା ହେଇଯାଇଛେ, ଯାହା ବି ହେଲା ଆଜ୍ଞା, କୋର୍ଟ କାଣା ସମର୍ଥନ ଦେବା ସେ କଥା କି? ଟିକେ ଟିକେ ଫଲ୍ଟକେ ନେଇକରି ଆଜ୍ଞା ବଡ଼ ବଡ଼ ମାଛ ମାନେ ଛୋଟ କଣାଥି ଗଲି ଯାଏସନ୍ ଆଜ୍ଞା। ଯଦି ଆପଣ ଡୁଲିନେ ଛୋଟ କଣାଟେ ହେଇଛେ, ସେ ଦିନେ ଦିନେ କରି ବଡ଼ ହେଇକରି ସେନେ ଏକା ସବୁ ପାଏନ୍ ଖତମ ହେଇଯାଏସି ଆଜ୍ଞା। ଏଇ ଜିନିଷ ମାନକେ ବହୁତ ଧ୍ୟାନ ଦେବାର କଥା। ଯଦି ବି ହସ୍ପିଟାଲ କର୍ମଚାରୀ ମାନର ଯଦି ଅବହେଳା ଲାଗି ଯଦି ଏନ୍ତା ହେଇଛେ, ତାହେଲେ କାଲକେ ନିର୍ଦ୍ଦୋଷରେ ଗୋବିନ୍ଦ ସାହୁ ସେ ଖୁଲାସ ହେଇପାରବା। ତ ଆଜ୍ଞା, ଏଇ ଜିନିଷ ମାନେ ଭୁଲ ନାଇଁ କରବା କଥା। ଆପଣକେ କହିବାର ମାନେ ଇ ଭିତରେ ଆପଣମାନେ ବୁଝିପାରୁଥିବେ ଯେ ରାଜନୀତିର ଗଲା କିଛି ହାତ ଅଛି ଆଉ ପୋଲିସର ଗଲା କିଛି ହାତ ଅଛି ବୋଲି ମୋର ଭାବନା କିମ୍ବା ମୋର ଧାରଣା ଅଛି। ଆପଣମାନଙ୍କୁ କେନ୍ତା ଲାଗୁଛି, ମୋତେ ଏଇ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାବେ ଆଜ୍ଞା। ଏଇ ଭିଡ଼ିଓକୁ ଯଦି ଆପଣମାନେ ପସନ୍ଦ କରୁଛନ୍, ତାହେଲେ ଗୋଟେ ଲାଇକ୍ କରିଦେବେ, ଆଉ ମୋର ଚ୍ୟାନେଲ୍କୁ ଯଦି ସବସ୍କ୍ରାଇବ୍ ନାଇଁ କରବାର ତାହେଲେ ସବସ୍କ୍ରାଇବ୍ କରି ପକାବେ। ତ ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ, ବନ୍ଦେ ମାତରମ୍, ଜୟ ହିନ୍ଦ।